କେମିତି ନାହାନ୍ତି? ଏଇଠି ଅଛନ୍ତି, ଆପଣମାନଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କ ପାଖରେ ସେ ଅଛନ୍ତି। ତେଣୁକରି ଗୋଟେ କଳାକାରର କେବେ ମୃତ୍ୟୁ ହୁଏନି, ଆଉ ତାକୁ ବଞ୍ଚେଇକି ରଖିନାହାନ୍ତି ତାଙ୍କୁ ଭଲ ପାଇବା, ତାଙ୍କ ପ୍ରଶଂସକମାନେ। ତ ମିହିର ଭାଇଙ୍କର ଏମିତି ଅଗଣିତ ପ୍ରଶଂସକ ଅଛନ୍ତି, ଭଲ ପାଉଥିବା ଲୋକ ଅଛନ୍ତି। ତ ମୋ ହିସାବରେ ମିହିର ଭାଇ ହୁଏତ ଶରୀର ଛାଡ଼ିକି ଚାଲିଯାଇଛି ଆମଠୁ, କିନ୍ତୁ ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ, ତାଙ୍କ କୃତି, କଳା ସବୁ ଜିନିଷ ବଞ୍ଚିକି ରହିଛି ଆମମାନଙ୍କ ହୃଦୟରେ, ଆମ ଜରିଆରେ ସେ ବଞ୍ଚିଛନ୍ତି।
ଆଉ ଶିଳ୍ପୀମାନେ ଯେଉଁଭଳିଆ ଭାବରେ ଯେ ମାଟିରେ ତିଆରି କରିଛନ୍ତି, ସେ ନେଇ କେତେ ଭାବୁଛନ୍ତି, ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି କିଭଳି ରହିବ?
ଇଏ ଗୋଟେ ନିଆରା ଶ୍ରଦ୍ଧାଞ୍ଜଳି ମୁଁ କହିବି। ଆଉ ଇଏ ଗୋଟେ ପରମ୍ପରା ଆରମ୍ଭ ହେଲା ଯେ କଳାକୁ ଜୀବନ୍ତ କରୁଥିବା ଗୋଟେ କଳାକାର ଆଉ ମାଟିକୁ ଜୀବନ୍ତ କରୁଥିବା ଗୋଟେ ଶିଳ୍ପୀ, ଏ ଦୁଇ ଜଣଙ୍କର ସଙ୍ଗମ ଆଜି ମୋତେ ଏଇଠି ଦେଖିବା ପାଇଁ ମିଳିଲା। ଆଉ ବହୁତ ଖୁସି ବି ଲାଗିଲା ଦେଖିକି ଯେ ଏତେ ଭଲ ପାଇବା ଅଛି ସେ ଶିଳ୍ପୀମାନଙ୍କର କଳାକାରମାନଙ୍କ ପ୍ରତି। ଆଉ ମୋର ବିଶ୍ୱାସ, ଆମର ବି ସେମିତି ଭଲ ପାଇବା ବଞ୍ଚିକି ରହିଥାଉ ସବୁବେଳ ପାଇଁ।
ସେମାନଙ୍କର ଗୋଟେ ରହିଯାଇଛି, ମିହିର ଭାଇଙ୍କର ଗୋଟେ ମାଟିର ବନ୍ଧନ ଯେଉଁ ଫିଲ୍ମ ରହିଥିଲା, ସେ ସେନ୍ସର ବୋର୍ଡ ଦ୍ୱାରା
ସେଇଟା ସେନ୍ସର ନାହିଁ, ସେଇଟା କୋର୍ଟର ନିର୍ଦ୍ଦେଶରେ, ସେଟାରେ କିଛି ଅସୁବିଧା ଥିଲା, କୋର୍ଟର ନିର୍ଦ୍ଦେଶରେ ସେଇଟା ରହିଯାଇଛି, ତ ସେଇଥିପାଇଁ ଅସୁବିଧା ହେଇଯାଇଛି ସେଥିପାଇଁ। ତେଣୁକରି ଆମେ ଚେଷ୍ଟା କରିବା ଯେମିତି ଶୀଘ୍ରରୁ ଶୀଘ୍ର ଏଇଟା ହେଇପାରିବ ରିଲିଜ୍।